ବର୍ତ୍ତମାନ ଇଟାମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱପ୍ନଶ୍ରୀ ସେଠୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ଚରଣରେ ଏହି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମର ଏଇ ମହାବୀର କୋଚିଂ ପରିବାର ତରଫରୁ ଉନ୍ନତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଆମର ଆଜିର ଏ ସଭା ସମ୍ବର୍ଦ୍ଧନା ଉତ୍ସବ। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଶେଷ କରି ଆପଣମାନେ ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆପଣଙ୍କ ନିକଟରେ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ଏଇ ମଞ୍ଚରେ ଯିଏ ଆମର ମୁଖ୍ୟ ଅତିଥି ଅଛନ୍ତି, ତାଙ୍କର ପରିଚୟ ବୋଧେ ଆପଣମାନେ ସମସ୍ତେ ଜାଣିଥିବେ। ସେ ହେଉଛନ୍ତି ଆମର ଅତି ପ୍ରିୟ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସ୍ୱପ୍ନାଶ୍ରୀ ସେଠୀ, ଯେ ଜଣେ ସୁଦକ୍ଷା ରାଜନୀତିଜ୍ଞା, ସମାଜସେବିକା ଆଉ ଜଣେ ସୁଦକ୍ଷ ମହିଳା ଭାବରେ ପରିଚିତ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ବସିଛନ୍ତି, ସେ ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜିତ ପ୍ରସାଦ ସାହୁ। ସେ ଜଣେ ସୁଦକ୍ଷ ରାଜନୀତିଜ୍ଞ, ଆପଣମାନେ ମଧ୍ୟ ଜାଣିଥିବେ। ବାମ ପାର୍ଶ୍ୱରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଆମ ସାହିର 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଆଉ ଜଣେ ଅତିଥି ଅଛନ୍ତି, ତାଙ୍କର ପରିଚୟ ବୋଧେ ଆମକୁ ଦେବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଥିବେ। ସେ ହେଉଛନ୍ତି ଆମର ଅତି ପ୍ରିୟ ନିରଞ୍ଜନ ବିଶ୍ୱାଳ, ଯିଏକି ନୟାଗଡ଼ ଜିଲ୍ଲାପାଳ ଅଫିସରେ ଜଣେ ସୁଦକ୍ଷ କାରିଗରୀ ରୂପେ ତାଙ୍କ ନାମକୁ ଉଚ୍ଚକୋଟୀର ନେଇଛନ୍ତି। ଆମେ ତାକୁ ଅତି ପ୍ରିୟରେ ଡାକୁ ବିଶ୍ୱାଳ ବାବୁ। ସେ ଜଣେ ସମାଜସେବୀ, ବହୁମୂଲ୍ୟରେ ଇଟାମାଟିର ସମସ୍ତ କାର୍ଯ୍ୟ, ଏମିତି ଠାକୁରଙ୍କ କାର୍ଯ୍ୟ ହେଉ, ସମାଜସେବୀ କାର୍ଯ୍ୟ ହେଉ, କିଛି ପୋଖରୀ ଖୋଳିବା, ଉନ୍ନତି ମାନର କାର୍ଯ୍ୟରେ ତାଙ୍କର ହାତ ଅଛି ଏବଂ ଆମେ ସମସ୍ତେ ତାଙ୍କୁ ବହୁ ଇଟାମାଟିର ସମସ୍ତ ଭାଇ ଭଉଣୀମାନେ ତାକୁ ବହୁ ଭଲ ପାଆନ୍ତି, ବହୁତ ସମ୍ମାନ ଜଣାନ୍ତି। ଆମର ବର୍ତ୍ତମାନ ଏଇ ସମ୍ବର୍ଦ୍ଧନା ଉତ୍ସବକୁ କିଛି ଭାଷଣ ଦେବା ପାଇଁ ଯାଉଛନ୍ତି ଆମର ଅଜିତ ଭାଇ। ଦୟାକରି କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ।
ଧନ୍ୟବାଦ ନୀଲୁ ବାବୁ। ମହାବୀର କୋଚିଂ ସେଣ୍ଟର ଇଟାମାଟି ଚଳିତ ବର୍ଷ ସଫଳତା ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ସମ୍ବର୍ଦ୍ଧନାର ପର୍ବ। ଆଜି ଏହି ସମ୍ବର୍ଦ୍ଧନା ପର୍ବର ମୁଖ୍ୟ ଅତିଥି ଇଟାମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀମତୀ ସ୍ୱପ୍ନଶ୍ରୀ ସେଠୀ ଏବଂ ଗେଷ୍ଟ ଅଫ୍ ଅନର ନିରଞ୍ଜନ ବିଶ୍ୱାଳ ବାବୁ, ଯିଏକି ନୟାଗଡ଼ ତହସିଲଦାର ଅଫିସରେ ସେକ୍ସନ ଅଫିସର ଅଛନ୍ତି, ଏବଂ ୱାର୍ଡ ମେମ୍ବର ଯିଏକି 2 ନମ୍ବର ୱାର୍ଡର ଶାନ୍ତିଲତା ସାହୁ ମହୋଦୟ। ତାଙ୍କ ପଛରେ ଅଛନ୍ତି ବାଇଦ ସାର୍ ଅଛନ୍ତି, ପଣ୍ଡା ସାର୍ ଅଛନ୍ତି, ଆଉ କିଏ ବଂଶୀଧର ସାର୍ ଏବଂ ରଞ୍ଜନ ସାର୍ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଉପସ୍ଥିତ ମୋର ମା ମାନେ, ମୋର ଗୁରୁଜନ, ଶିକ୍ଷାବିତ୍ ସମସ୍ତଙ୍କୁ ମୋ ଯୋଡ଼ ହସ୍ତ ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ମୋ ଯୁବକ ବନ୍ଧୁମାନେ, ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ପର୍ବ କରାଯାଇଛି ତାର ଉଦ୍ଦେଶ୍ୟ ସବୁଠାରୁ ମହାନ। କାହିଁକି ଯେତେବେଳେ ଜଣେ ଛାତ୍ରଟି କିମ୍ବା ଛାତ୍ରଟିଏ ତାର ପରୀକ୍ଷାରେ ସେ ଭଲ ଗ୍ରେଡ୍ ଉତ୍ତୀର୍ଣ୍ଣ ହୁଏ, ଭଲ ପାଠ ପଢ଼େ, ଭବିଷ୍ୟତ ତାର ଶିକ୍ଷା ଜୀବନରେ ଆଉ ଅଧିକା ଭଲ ପଢ଼ି ଭଲ ସଫଳତା ଆଣିବା ପାଇଁ ତାକୁ ସମ୍ବର୍ଦ୍ଧିତ କରାଯାଏ, କିଛି ପୁରସ୍କାର ଦିଆଯାଏ ଏବଂ ସିଏ ଅନୁପ୍ରାଣିତ ହୁଏ। ତେଣୁକରି ମହାବୀର କୋଚିଂ ସେଣ୍ଟର ନୀଲୁ ବାବୁ ଅଛନ୍ତି, ଅଲେଖ ବାବୁ, ଅଲେଖ ସାର୍ ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି ଏତେ ବଡ଼ ଅନୁଷ୍ଠାନକୁ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଶିକ୍ଷାର କିପରି ବିକାଶ ହେବ। ମୁଁ କହିବି, ଯେହେତୁ ସମୟ ଅଳ୍ପ ଅଛି, ମୁଁ ଟିକେ ସର୍ଟଲି କହିବି। ଯେତେ ଦିନ ପର୍ଯ୍ୟନ୍ତ ସମାଜରେ, ଗୋଟେ ଦେଶରେ ଶିକ୍ଷାର ବିକାଶ ହେଇପାରିନି, ତାହେଲେ ସେ ସମାଜ, ସେ ରାଷ୍ଟ୍ର କେବେ ବିକାଶର ରାସ୍ତା କିମ୍ବା ବିକଶିତ ବୋଲି ଆମେ କହିପାରିବା ନାହିଁ। ଯଦି ଆମେ ଗୋଟେ ସମାଜକୁ ଉପରକୁ ନେବା, ଗୋଟେ ଦେଶକୁ ଉପରକୁ ନେବା, ତାହେଲେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବ୍ୟାପକ ପରିବର୍ତ୍ତନ ଆବଶ୍ୟକ ଏବଂ ସମସ୍ତେ ଶିକ୍ଷା ପାଇବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ଚିନ୍ତା କରିବା, ଯେହେତୁ ଆମେରିକା ଅଛି, ଇଂଲଣ୍ଡ ଅଛି, ଅନେକ ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେମାନେ ଆମଠୁ ବହୁତ ଆଗରେ, ସେ ଆଗକୁ ଗଲେ କେମିତି? କେବଳ ଶିକ୍ଷା ଯୋଗୁଁ। ଯେହେତୁ ତାଙ୍କର ଶିକ୍ଷା ପଦ୍ଧତି ଆମର ଶିକ୍ଷା ପଦ୍ଧତି ବହୁତ ଉପରେ, ତେଣୁକରି ସିଏ ଆଜି ସମଗ୍ର ପୃଥିବୀରେ ସେମାନେ କହୁଛନ୍ତି ଆମେ ସବୁଠୁ ୱେଷ୍ଟର୍ଣ୍ଣ କଣ୍ଟ୍ରି। ଠିକ୍ ସେହିପରି ଯଦି ଶିକ୍ଷାର ବିକାଶ ନ ହେଇପାରିବ, ତାହେଲେ ଆମ୍ଭମାନଙ୍କର ବିକାଶ ହେଇପାରିବନି। ମୁଁ ଗୋଟେ ଛୋଟିଆ ଗପଟିଏ କହିବି, ଗୋଟେ ସତ କଥାଟିଏ କହିବି। ଆଫ୍ରିକାର ଗୋଟେ କଲେଜ ଜାଗାରେ ଗୋଟେ ବୋର୍ଡରେ ଲେଖାଯାଇଥିଲା ଯେ ଗୋଟେ ସମାଜଟିକୁ, ଗୋଟେ ଦେଶଟାକୁ ଯଦି ଆମେ ଧ୍ୱଂସ କରିବାକୁ ଚାହୁଁଛେ, ତାହେଲେ ନ୍ୟୁକ୍ଲିୟର ବମ୍ର ଆବଶ୍ୟକ ନାହିଁ, କୌଣସି ରକେଟର ଆବଶ୍ୟକ ନାହିଁ, କୌଣସି ବନ୍ଧୁକର ଆବଶ୍ୟକ ନାହିଁ, ତାର କିଛି ଆବଶ୍ୟକ ନାହିଁ। ଆମେ ବମ୍ଟେ ପକେଇ ସେ ସମାଜଟାକୁ, ସେ ଦେଶର ଧ୍ୱଂସ କରିପାରିବାନି। କେମିତି ଧ୍ୱଂସ କରିବା? ଯଦି ଆମେ ଶିକ୍ଷାଟାକୁ, ଶିକ୍ଷାର ଯେଉଁ ପ୍ରଣାଳୀ ଅଛି ତାକୁ ବଦଳେଇ ଦେବା। କ'ଣ ସେ ବଦଳେଇ ଦେବା? ଯେ ପିଲାମାନେ ଭଲ କରି କପି କରିବେ, ଯେତେ କପି କରିବେ, ଯାହା ଭୁଲ ଲେଖିବେ, ଶିକ୍ଷକମାନେ ମଧ୍ୟ ଭଲ ମାର୍କ ଦେବେ। ପିଲାଟା ଫାଷ୍ଟ, ସବୁ ପିଲା 100ରୁ 100 ମାର୍କ ପାଇବେ। ତାହେଲେ କ'ଣ ହବ? ଯେତେବେଳେ ପିଲାଟା ଡାକ୍ତର ହବ, ଯେତେବେଳେ ପିଲାଟା ଇଞ୍ଜିନିୟର ହବ, ଯେତେବେଳେ ପିଲାଟା ଗୋଟେ ଅଫିସର ହବ, ତାହେଲେ କ'ଣ ହବ ନା ସେ ଡାକ୍ତର ହାତରେ ଯାହାର ଜ୍ଞାନ ନାହିଁ, କାହିଁକିନା ସବୁ ତ କପି କରି ପାସ୍ କଲା, ତାକୁ 100ରୁ 100 ମାର୍କ, ତାହେଲେ କ'ଣ ହବ? ଗୋଟେ ପେସେଣ୍ଟ ତା ହାତରେ ମରିବ, କାହିଁକିନା ତାର ଜ୍ଞାନ ନାହିଁ। ଗୋଟେ ଇଞ୍ଜିନିୟରଟା ଗୋଟେ ଭଲ ବଡ଼ ବିଲ୍ଡିଂଟେ ତିଆରି କଲା, ସେଇଟା କୋଲାପ୍ସ ହେଇ ଭାଙ୍ଗିଯିବ, ଅଫିସ ଯାହା କିଛି ଚାଲିବନି। କାହିଁକି ନା ଶିକ୍ଷାର କିଛି ମାନଦଣ୍ଡ ଆଉ ରହିଲାନି। ସେ ସମାଜଟା, ସେଇ ଦେଶଟା ଗୋଟେ ନ୍ୟୁକ୍ଲିୟର ବମ୍ଠୁ ମଧ୍ୟ ଆହୁରି ତଳକୁ ତଳକୁ ଯିବ, ବିକାଶ ହେଇପାରିବ ନାହିଁ। କାହିଁକିନା କ୍ରମାନୁକ୍ରମେ ଏଇଟା ତଳମୁଖୀ ହବ। ତେଣୁ ଶିକ୍ଷା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆମେ ଚାହୁଁଛେ, ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି, ତମେ ଜୀବନରେ କେତେ ବର୍ଷ ପାଠ ପଢ଼ିବ କହିଲ ପିଲାମାନେ? କେତେ ବର୍ଷ ପଢ଼ିପାରିବ କହିପାରିବ? ଜାଣିଥିବ ଅବଶ୍ୟ। କେତେ ବର୍ଷ? 18 ବର୍ଷ, 19 ବର୍ଷ, ତାଠୁ ଅଧିକା ନାହିଁ। 20 ବର୍ଷ, ତାଠୁ ଅଧିକା ନାହିଁ। 20 ବର୍ଷ ପରେ ଆଉ ପାଠ ପଢ଼ିବାର ବୟସ ନଥିବ। ଏଇ 20 ବର୍ଷ ତମେ ଯଦି ପରିଶ୍ରମ କରିବ, ମନ ଦେଇ ପାଠ ପଢ଼ିବ, ସଫଳତା ପରେ ସଫଳତା ଆଣିବ, ତାହେଲେ ତମେ ଯେତେବେଳେ ତମ ବାପା ମାଙ୍କର ଯୋଉ ଗୋଟେ ଆଶା ରହୁଛି, ଗୋଟେ ସ୍ୱପ୍ନ ରହୁଛି ଯେ ମୋ ଝିଅଟା, ମୋ ପୁଅଟା ଭଲ ପାଠ ପଢ଼ିବ, ଭଲ ଚାକିରି କରିବ, ନହେଲେ ଭଲ ମଣିଷଟିଏ ହବ, ସଦାବେଳେ ସେ ଆଶା ରଖୁଛନ୍ତି। ଠିକ୍ ସେହିପରି ଶିକ୍ଷକମାନଙ୍କର ମଧ୍ୟ ଭୂମିକା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଘରେ ଯେତେବେଳେ ପରିବାରରେ ମା ବାପା ମାନେ ନିଜ ଛୁଆମାନଙ୍କର ଯତ୍ନ ନିଅନ୍ତି, କିପରି ଭଲ ପାଠ ପଢ଼ିବ, ତାକୁ ଗୋଟେ ଭଲ ଟ୍ୟୁଟୋରିଆଲ ପଢ଼ାନ୍ତି, ଭଲ ସ୍କୁଲରେ ପଢ଼ାନ୍ତି, ପାଠ ପଢ଼ାନ୍ତି। କାହିଁକି ନା ସେମାନେ ଗୋଟେ ଭଲ ପାଠ ପଢ଼ିବ, ମୋ ଛୁଆଟା ମଣିଷଟେ ହେବ। ସେଇଠି ମଧ୍ୟ ଶିକ୍ଷକର ମାନଙ୍କର ଅବଦାନ ବହୁତ ଅତୁଳନୀୟ। ତାଙ୍କର ଯେଉଁ ଶିକ୍ଷାଦାନ କରିଛନ୍ତି ଯେଉଁ ଶିକ୍ଷକମାନେ, ତାଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ତାପରେ ଯେଉଁ ପିଲାଟି ଆଜି ଯେଉଁ ଏ ଗ୍ରେଡ୍ ରଖି ଗ୍ରେଡ୍ 1ରେ ପାସ୍ କରୁଛି କି ତା ଟିକେ ଭଲ ମାର୍କ ରଖୁଛି, ମୁଁ କହିବି ଯେଉଁ ପିଲା ଟିକେ କମ୍ ମାର୍କ ରଖିଛି ସେ କାହିଁକି କମ୍ ମାର୍କ ରଖିଛି କହିପାରିବ? ଯିଏ ତ ସବୁଠୁ ହାଏଷ୍ଟ ମାର୍କ ରଖିଲା, ଯିଏ କମ୍ ମାର୍କ ରଖିଲା, ଯଦି ନ କହିପାରିବ ତାହେଲେ ମୁଁ କହିଦେବି, କାହିଁକିନା ତମେ ପରିଶ୍ରମ କରୁନ। ଯୋଉ ପିଲାଟି ଫାଷ୍ଟ ହଉଛି ସେ ପରିଶ୍ରମ କରୁଛି, ସେ କଠିନ ପରିଶ୍ରମ କରିବାରୁ ତାର ରେଜଲ୍ଟଟି ସବୁଠୁ ସୁନ୍ଦର ହେଲା। ତେଣୁକରି କଠିନ ପରିଶ୍ରମ କରିବାକୁ ହିଁ ପଡ଼ିବ ଯଦି ତମେ ଭଲ ରେଜଲ୍ଟ। ଯେକୌଣସି ସବଜେକ୍ଟରେ ପଢ଼ିଲା ସେଠି ଆସିକି ଯଦି ତମେ କିଛି କଷ୍ଟ ଅନୁଭବ କରୁଛ ନା, ଏଇ ମ୍ୟାଥଟା ମୋତେ ଭଲ ଲାଗୁନି, ମୋତେ ଡର ଲାଗୁଛି, ସେଇ ବିଷୟଟାକୁ ଯଦି ବାରମ୍ବାର ବାରମ୍ବାର ପଢ଼ିବ, ଯେଉଁମାନେ ଶିକ୍ଷକମାନେ ତୁମ ପାଖରେ ଅଛନ୍ତି ତାଙ୍କୁ ବାରମ୍ବାର ପ୍ରଶ୍ନ କରିବ, ତାହେଲେ ତମର ଯାହା ଡାଉଟ୍ ଥିବ କ୍ଲିୟର ହେଇଯିବ ଏବଂ ତମେ ଭଲ ସେଇ ସବଜେକ୍ଟରେ କରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ପାଠ ପଢ଼ିବା ସଙ୍ଗେ ସଙ୍ଗେ ତମେ ମା ବାପା ଯିଏକି ଏ ଦୁନିଆରେ ଏ ସଂସାରରେ ସିଏ ହେଉଛନ୍ତି ଭଗବାନ, ତାଙ୍କର ଆଶୀର୍ବାଦ ଯଦି ତମେ ପାଇଲ ତାହେଲେ ତମେ ଜୀବନରେ ଗୋଟେ ପୂର୍ଣ୍ଣାଙ୍ଗ ବିକଶିତ ମଣିଷଟିଏ ହବ। ପୂର୍ଣ୍ଣାଙ୍ଗ ବିକଶିତ ମଣିଷ କହିବାର ଅର୍ଥ ଯେ ଯଦି ଭଲ ଚାକିରିଟିଏ କଲା, ଭଲ ମଣିଷଟିଏ ହେଲା, ସେ ତା ପାଖରେ ସେଇ ମଣିଷ ପଣିଆଟା ରହିଥିବ, ସେ ହୃଦୟ ରହିଥିବ, ତା ଦେଶ ପ୍ରେମ ଥିବ, ତା ବାପା ମାଆଙ୍କୁ ପଚାରିଥିବ, ତାଙ୍କୁ ସମ୍ମାନ ଦଉଥିବ, ତାଙ୍କୁ ପାଖରେ ରଖୁଥିବ, ଗୋଟେ ଆଦର୍ଶ ନାଗରିକଟିଏ ହବ। ତାହେଲେ ସେଇ ପାଠ ପଢ଼ାର ମୂଲ୍ୟ ହିଁ ରହିବ, ନହେଲେ ତାର କୌଣସି ମୂଲ୍ୟ ନାହିଁ। ତେଣୁ ମୁଁ ବେଶୀ କହିବାକୁ ଚାହୁଁନି। ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛି, ବିଶେଷ କରି ଆଜିକାଲି ବର୍ତ୍ତମାନ ଆମେ ଦେଖୁଛେ ଛାତ୍ରୀମାନେ ଭଲ ରେଜଲ୍ଟ କରୁଛନ୍ତି କମ୍ପେୟାର ଟୁ ବୟ। ନାଇଁ, ୟେସ୍, ଆମେ ରାଇଟ୍, ଝିଅ ପିଲାଙ୍କ ରେଜଲ୍ଟ ଭଲ ହେଉଛି ଏବଂ ତେଣୁକରି ପୁଅ ପିଲାମାନେ କମ୍ପିଟ୍ କରୁଛନ୍ତି, କିନ୍ତୁ ଝିଅ ପିଲାମାନେ ରେଜଲ୍ଟ କମ୍ପିଟ୍ ଆମେ ଦେଖୁଛୁ ଯେ ରେଜଲ୍ଟ ଯେ ଝିଅ ପିଲାମାନେ ସବୁଠୁ ଭଲ। ସମାଜରେ ଯଦି ଆହୁରି ବିକାଶ ହେବ, ତାହେଲେ ଯେତେବେଳେ ମା ମାନେ ଝିଅମାନେ ଭଲ ପାଠ ପଢ଼ିବେ, ସମାଜରେ ବହୁତ ଉପରକୁ ଯିବେ, ସେଇ ସମାଜଟା ଆହୁରି ଆଗକୁ ଯିବ। ଏବଂ ମୁଁ କହିବି, ଟିକେ ଅନୁରୋଧ କରିବି ଯେ ଆଜିକାଲି ଆମେ ଛାତ୍ରଛାତ୍ରୀମାନେ ଟିକେ ବେଳେବେଳେ ମୋବାଇଲ ପ୍ରତି ଦେଖୁଛନ୍ତି, ଯେଉଁ ସମୟ ଗୁଡ଼ାକ ନଷ୍ଟ କରୁଛନ୍ତି। ଆଶା କରୁଛି ତାକୁ ମୋବାଇଲଟାକୁ ଟିକେ ଦୂରେଇ ରଖି ବରଂ ସେତିକି ସମୟ ଭିତରେ ଯଦି କୌଣସି ପାଠ୍ୟପୁସ୍ତକ ପଢ଼ନ୍ତି, ପାଠ ପଢ଼ନ୍ତି ଆଉ ଟିକେ ମନ ଦେଇ, ତାହେଲେ ସେମାନେ ଆଗକୁ ଭବିଷ୍ୟତରେ ଆହୁରି ଭଲ ରେଜଲ୍ଟ କରିବେ। ସମସ୍ତଙ୍କୁ ମୁଁ ଅନୁରୋଧ, ମନ ଦେଇ ପାଠ ପଢ଼ିବ, ମା ବାପାଙ୍କ ପୂଜା କରିବ, ସମାଜରେ ସବୁଠାରୁ ଭଲ ନାଗରିକ ହେବ ଏବଂ ଭାରତ ବର୍ଷର ମୁଁ ଗୋଟେ ସୁନାଗରିକ ହେବି ଶପଥ ନେବ, ମନ ଭିତରେ ଆଗେଇ ଚାଲିବ, ମା ବାପାଙ୍କ ଆଶୀର୍ବାଦ ନେଇକି କି ଶିକ୍ଷକମାନଙ୍କ ଆଶୀର୍ବାଦ ନେଇକି, ତାହେଲେ ଏଇ ଭାରତ ବର୍ଷ ଆଗେଇବ, ଗୋଟେ ପରିବାର ମଧ୍ୟ ଖୁସି ହେବେ, ଗାଁ ମଧ୍ୟ ଖୁସି ହେବ, ଓଡ଼ିଶା ଦେଶ ମଧ୍ୟ ଖୁସି ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଅଜିତ ଭାଇ। ବର୍ତ୍ତମାନ ମୁଁ ନିମନ୍ତ୍ରିତ କରିବି, ସଂକ୍ଷେପରେ କିଛି କହିବେ, କାହିଁକି ନା ଆମର ବହୁମୂଲ୍ୟ ସମୟ ଅବଧାନ ବର୍ତ୍ତମାନ ସରିଯାଇଛି, ବହୁତ ସମୟର ଡେରି ମଧ୍ୟ ହେଉଛି, ସମସ୍ତ ଅଭିଭାବକମାନେ ମଧ୍ୟ ବହୁତ ଦୂରରୁ ଆସିଛନ୍ତି। ତ ବର୍ତ୍ତମାନ ନିରଞ୍ଜନ ବିଶ୍ୱାଳ ବା ବିଶ୍ୱାଳ ବାବୁ ଆମର କିଛି ସଂକ୍ଷେପରେ କହିବେ, କରତାଳି ଦେଇ ସ୍ୱାଗତ କରନ୍ତୁ।
ସମ୍ମାନୀୟ ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ଟିଚର୍ସ ମାନେ ଏବଂ ଅଜିତ ଭାଇ ଏବଂ 2 ନମ୍ବର, ବିଦ୍ୟାର ଶେଷ କେବେ ଜାଣିଛ? ଏଜୁକେସନର ଶେଷ କେବେ ଜାଣିଛ ପିଲାମାନେ? ଏଜୁକେସନର ଶେଷ ହେଲା ବିବେକାନନ୍ଦଙ୍କ ଭ୍ୟୁରେ character is the end of the education. Character ହେଲା ବିଦ୍ୟାର ସରିଯାଏ। ଯେତେବେଳେ କ୍ୟାରେକ୍ଟର ଠିକ ହେଇଯାଏ, ଚରିତ୍ର ଠିକ ହେଇଯାଏ, ବିଦ୍ୟା ସେଠି ଶେଷ ହେଇଯାଏ। ପାଠ ପଢି MBA କରିବା, ବିଟେକ୍ କରିବା, ସେଇଟା ବଡ଼ କଥା ନୁହେଁ। ଯଦି ବିଟେକ୍ କରିକି ଚୋରି କରିବା, ସେଇଟା ବଡ଼ କଥା ହେଇଗଲା। ସେଥିଲାଗି end of education is the character, ଯେ କି ବିବେକାନନ୍ଦ କହିଥିଲେ। ପିଲାମାନଙ୍କୁ ସବୁବେଳେ ମନେ ରଖିଥାଅ, ଭଲ ମଣିଷ ହେବାକୁ ଚେଷ୍ଟା କର, ଭଲ ମଣିଷ ହୁଅ, ପାଠ ପଢ। ପାଠ ପଢିଲେ ଆମର ଜୀବନ ଶୈଳୀଟାକୁ ସେ ଚେଞ୍ଜ କରିଦବ।
କହିବା, ଚାଲିବା, ଆଚାର ବିଚାର ସବୁଥିରେ ଆମକୁ ମାର୍ଜିତ କରିଦେବ। ସେ ଏଜୁକେସନଟା ଆମକୁ ମାର୍ଜିତ କରିଦେବ। ଏବଂ କୌଣସି ପିଲା ମନ ଦୁଃଖ କରିବା କଥା ନୁହେଁ, ଆଜି ସିଏ ଭଲ ନମ୍ବର ରଖିଲା, ମୁଁ ରଖିପାରିଲିନି। ତୁମର ଏଇଟା ଫାର୍ଷ୍ଟ ଷ୍ଟେଜ୍, ଦେନ୍ ଷ୍ଟେଜ୍ ଆରମ୍ଭ ହେବ ଯେତେବେଳେ +2 ପଢ଼ିବ, +3 ପଢ଼ିବ, ତମର ସବୁ ବ୍ରାଞ୍ଚେସ୍ ସେଠୁ ବାହାରିବ। କିଏ ଭଲ ବିଦ୍ୟାର୍ଥୀ ହେଇକି କିଏ ଭଲ ଚାକିରି କରିବେ, କିଏ ଭଲ ଡ୍ୟାନ୍ସର ହେବ, କିଏ ବୈଜ୍ଞାନିକ ହେବ, କିଏ ବି ଭଲ ଚାଷ କରିବ, ଯେଉଁଟା ନିଡ୍ ଅଛି। ସେଥିଲାଗି ତମେ ଯେଉଁ ମା ମାନେ ବସିଛ, ପିଲାମାନଙ୍କୁ ପ୍ରେସର କରିବନି। ଜଷ୍ଟ I ମୁଁ ମଧ୍ୟ ଆମ ଘରେ ଫିଲ୍ କରେ, ଯେତେବେଳେ କମ୍ ନମ୍ବର ରଖେ, ତାଙ୍କ ଭିତରେ ଗୋଟେ ଟଣା ଉଟରା ହୁଏ ମା ଝିଅଙ୍କ ଭିତରେ, ନା ଏତିକି ନମ୍ବର ରଖିବୁ। ସେଇଟା ବି ଭୁଲ। ପିଲାକୁ ଆଗେ ତମେ ପଢ଼ିବାକୁ ଦିଅ ଏବଂ ଖୁସିରେ ପଢ଼ୁ, ଯାହା ସେ ନମ୍ବର ରଖିଛି ଖୁସିରେ ରଖୁ। ଆଉ ମୁଁ ତ ଏ ବିଷୟରେ ବି ଅଧିକା କିଛି କହିବିନି ଏବଂ ଛୋଟ ଛୋଟ ପିଲାଙ୍କୁ ମୁଁ ସବୁ ଅନୁରୋଧ କରିବି, ତୁମ ପାଖରେ ଯେଉଁ ପିଲାଳିଆମି ପଣ ଅଛି ସେଇଟା ଶେଷ ପର୍ଯ୍ୟନ୍ତ ରଖିବ, ବୁଢ଼ା ହେଲା ପର୍ଯ୍ୟନ୍ତ ରଖିବ। ଯେମିତି ଏବେ ତମେ ଯାହା ଦୁଷ୍ଟ କର, ଘଣ୍ଟେ ଗଲେ ସବୁ ଭୁଲିଯାଅ। ଯାହା ଗୋଟେ ଭୁଲ କର, ମା ବାଡ଼ନ୍ତୁ, ବାପା ବାଡ଼ାନ୍ତୁ, ସାର୍ ବାଡ଼ାନ୍ତୁ, ଘଣ୍ଟେ ପରେ କ'ଣ କରିଦିଅ, ସେଇଟା ଭୁଲି ଯାଇଥାଅ। ଦେନ୍ ତମେ ପଳେଇ ଆସ ସେଇ ଷ୍ଟେଜକୁ। ସେଇ ତମର ଯୋଉ ଚାଇଲ୍ଡହୁଡ୍ ନେଚରଟାକୁ ତୁମେ ଶେଷ ପର୍ଯ୍ୟନ୍ତ ରଖିଲେ ତୁମେ ସବୁବେଳେ ଖୁସି ରହିବ। ପାଠ ପଢ଼, ଭଲ ମଣିଷ ହୁଅ, କିନ୍ତୁ ସର୍ବଦା ଖୁସି ରହିବାକୁ ଚେଷ୍ଟା କର। ବୁଝିପାରୁଛ ପିଲାମାନେ? ସେଥିଲାଗି ତୁମେ ପାଠ ପଢ଼ିବା ସହିତ ଭଲ ମଣିଷ ହେବ ଏବଂ ମାନବିକତା ପାଖରେ ସବୁବେଳେ ରହିବ। ମାନବିକତା ଠାରୁ କେବେ ଦୂରେଇ ଯିବନି। ମୁଁ କିଛି ଦେଖିଛି, ପିଲାମାନେ ରାସ୍ତାରେ ଯାଉଥିବେ, ଯଦି ସାଇକେଲ ବାଜିକି ସାଇକେଲ ପଡ଼ିଗଲାଣି, ତାକୁ ଉଠଉନାହାନ୍ତି, ସେ ତାଙ୍କ ୱେରେ ପଳଉଛନ୍ତି। ଗୋଟେ ରାସ୍ତାରେ ଗୋଟେ ଇଟାଟେ ପଡ଼ିଯାଇଛି, ତାକୁ ଉଠଉନାହାନ୍ତି। ତମଠୁ ବି ବୁଢ଼ାମାନେ ଶିଖିବେ, ବୟସ୍କ ଲୋକମାନେ ତମଠୁ ଶିଖିବେ। କେମିତି? ତମେ ଯଦି ରାସ୍ତାରେ ଯାଉଥିବ, ଗୋଟେ ଦେଖିଲ ଡିଷ୍ଟର୍ବିଂ ଏଲିମେଣ୍ଟ, ଗୋଟେ କ'ଣ ଗୋଟେ ଭୁଲରେ ପଡ଼ିଯାଇଛି କ'ଣ, ତମେ ଯଦି ଇଟାଟି ଉଠେଇ ପକେଇଦେଲ କି ଗୋଟେ ବୃଦ୍ଧ ଲୋକ ପଡ଼ିଯାଇଛି ତାକୁ ଉଠେଇଦେଲ, ପାଞ୍ଚ ଜଣ ଦେଖି ତମକୁ କହିବେ, ନାଇଁ ନାଇଁ, ସେ ପିଲାଟି ଭଲ। ଖାଲି ପାଠ ପଢ଼ିଦେଲେ ହବନି, ଭଲ ମଣିଷ ହେବାକୁ ହବ। ଏଇଟା ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ତୁମେ ପାଠ ପଢ଼ିବା ସହିତ ଭଲ ମଣିଷ ହୁଅ। ଏବଂ ମା ମାନଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ କେବେ ଜୋର କରିକି ପ୍ରେସର କରିବନି ଯେ ନମ୍ବର ଏତିକି ରଖିଲାନି, ପୁରା ଫୁଲ୍ ଟେନସନ୍। ପିଲା ଯେତିକି ଟେନସନ୍ ହୁଏ, ତା ନମ୍ବରଟାକୁ ଟେନସନ୍ କରେଇ ଦେଉଛନ୍ତି। ସେ ପଳଉଛି। ଜାଣିବା ଦରକାର ସେ ଛୋଟ ପିଲା କେତେ ତାର କ୍ୟାପଚର ମାଇଣ୍ଡ। ଆମେ କ'ଣ ସେ ଷ୍ଟେଜରେ କରୁଥିଲେ? ଆମେ ତାକୁ ସବୁବେଳେ ରିଲାକ୍ସେସନ ଦେବା। ଏବଂ ମହାବୀର କୋଚିଂ ସେଣ୍ଟର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି, ସେଠି ଡେରି ହେବ। ମୁଁ ଏତିକି କହିକି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ବକ୍ତୃତା ସାରିବି।